ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ରେସିପିକୁ। ଆଜି ଆମେ ଦେଖିବା କଢ଼ ଛତୁ ବା ନାଳ ଛତୁ ଆଳୁ ଚଡ଼ଚଡ଼ି। ଏଥିପାଇଁ ମୁଁ କିଛି ନାଡ଼ ଛତୁକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ସେସବୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ଗୋଟିଏ ପାତ୍ରରେ ସେସବୁକୁ ନେଇ ହଳଦୀ ଓ ପାଣି ଦେଇ କିଛି ସମୟ ପାଇଁ ଛାଡ଼ି ଦେଇଛି। କିଛି ସମୟ ହୋଇଯିବା ପରେ ସେସବୁକୁ ଭଲ ଭାବରେ ଚିପୁଡ଼ି ଛାଣି ଗୋଟିଏ ପାତ୍ରରେ ରଖିଦେଇଛି। ଏହାପରେ ଏବେ ଗ୍ୟାସ୍ ଉପରେ ଗୋଟିଏ ତାୱା ବସାଇ ଦେଇଛି। ତାୱା ଗରମ ହୋଇଯିବା ପରେ ସେଥିରେ ଅଳ୍ପ କିଛି ସୋରିଷ ତେଲ ପକାଇଛି। ତେଲ ଗରମ ହୋଇଯିବା ପରେ ସେଥିରେ ପକାଇ ଦେଇଛି ଅଳ୍ପ କିଛି ସୋରିଷ। ସୋରିଷ ଭଲ ଭାବରେ ଫୁଟିଯିବା ପରେ ଛାଣି କରି ରଖିଥିବା ନାଡ଼ ଛତୁକୁ ଭାଜିବା ପାଇଁ ପକାଇ ଦେଇଛି। ଏହାକୁ ଭାଜିବା ସମୟରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଛି, ଯାହାଦ୍ୱାରା କି ଏଥିରେ ଥିବା ପାଣି ସବୁ ଡ୍ରାଏ ହୋଇଯିବ ଏବଂ ଛତୁ ବହୁତ କମ୍ ସମୟରେ ଭଲ ଭାବରେ ଭାଜି ହୋଇଯିବ। ଏହି ରେସିପିଟିକୁ ଆପଣ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ, କାହିଁକିନା ଏହି ନାଡ଼ ଛତୁ ବା କଢ଼ ଛତୁ କେବଳ ଶ୍ରାବଣ ମାସରେ ବା ଏହି ବର୍ଷା ସିଜନରେ ହିଁ ମିଳିଥାଏ। ଏବେ ଦେଖନ୍ତୁ, ଆମର ଛତୁ ଭାଜି ହୋଇଯାଇଛି। ଏହାପରେ ଗୋଟେ କଡ଼ାଇ ବସାଇ ଦେଇଛି ଗ୍ୟାସ୍ ଉପରେ। କଡ଼ାଇ ଗରମ ହୋଇଯିବା ପରେ ସେଥିରେ ମୁଁ ଆଡ଼୍ କରିଦେଇଛି ଆଉ ଅଳ୍ପ କିଛି ସୋରିଷ ତେଲ ଏବଂ ଅଳ୍ପ କିଛି ଜିରା ଏବଂ ସୋରିଷ। ଜିରା ଏବଂ ସୋରିଷ ଭଲ ଭାବରେ ଫୁଟିଯିବା ପରେ ଏଥିରେ ମୁଁ ଆଡ଼୍ କରିଦେଇଛି କାଟି ରଖିଥିବା ପିଆଜକୁ। ପିଆଜ ଟିକେ ଭଲ ଭାବରେ ଭାଜି ହୋଇଯିବା ପରେ ଏଥିରେ ମୁଁ ଛୋଟ ଛୋଟ ପିସ୍ କରି କାଟି ରଖିଥିବା ଅଦା ଏବଂ ରସୁଣକୁ ଆଡ଼୍ କରି ଭଲ ଭାବରେ ଭାଜି ଦେଇଛି। ଏସବୁ ଭଲ ଭାବରେ ଭାଜି ହୋଇଯିବା ପରେ ଏଥିରେ ମୁଁ କାଟି ରଖିଥିବା ଆଳୁକୁ ଆଡ଼୍ କରିଛି। ଆଳୁ ଟିକେ ଭଲ ଭାବରେ ଭାଜି ହୋଇଯିବା ପରେ ଏଥିରେ ମୁଁ ଆଡ଼୍ କରିଦେଇଛି ଏବେ ଲୁଣ ଏବଂ ଆବଶ୍ୟକ ଅନୁସାରେ ହଳଦୀ ପାଉଡ଼ର। ଏସବୁ ଟିକେ ଭଲ ଭାବରେ ଭାଜି ଦେବା ପରେ ମୁଁ ଆଡ଼୍ କରିଦେଇଛି ଏଥିରେ କାଟି ରଖିଥିବା ଟମାଟୋକୁ ଏବଂ ଏହାକୁ ଭଲ ଭାବରେ ମିକ୍ସ ହେବା ପାଇଁ ମିକ୍ସ କରି ଭଲ ଭାବରେ ଭାଜିବା ପାଇଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ଏସବୁ ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏହାପରେ ଏଥିରେ ଭାଜି ରଖିଥିବା ମୁଁ ଆଡ଼୍ କରିଦେଇଛି ଛତୁକୁ ଏବଂ ଏସବୁକୁ ଆଉ ଟିକେ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ି ଦେଇଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଛି। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଯାଇଛି କଢ଼ ଛତୁ ଆଳୁ ଚଡ଼ଚଡ଼ି। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। Thanks for watching.